ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଚାରୋଟି ଗାଣିତିକ ପ୍ରଶ୍ନ, ତା'ର ସମାଧାନ କିପରି ହେବ ସେ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। 1 ନମ୍ବରରେ ପ୍ରଶ୍ନ ରହିଛି, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଅନ୍ୟୁନ କେତେ ଯୋଗ କଲେ ଯୋଗଫଳ 33 ଦ୍ୱାରା ବିଭାଜ୍ୟ ହେବ? ଏହି ପ୍ରଶ୍ନଟିର ସମାଧାନ କିପରି କରିବା, ଏହି ସ୍ଲାଇଡ଼ରେ ଜାଣିବା। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10,000, ଅର୍ଥାତ୍ ଏକରେ ଚାରୋଟି ଶୂନ। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ସବୁଠାରୁ ସାନ ସଂଖ୍ୟା 10,000। ତେଣୁ 10,000କୁ ପ୍ରଥମେ 33 ଦ୍ୱାରା ହରଣ କରିବା, ଭାଗଫଳ ପାଇବା 303, ଭାଗଶେଷ ପାଇବା 1। ତେଣୁ 33ରୁ 1କୁ ବିୟୋଗ କଲେ 32 ପାଇବା। ତେଣୁ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 32 ଯୋଗ କଲେ ଯୋଗଫଳ 33 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଅତଏବ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10,000ରେ 32 ଯୋଗ କଲେ ଯୋଗଫଳ 33 ଦ୍ୱାରା ବିଭାଜ୍ୟ ହେବ। ଏହିପରି 1 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। 2 ନମ୍ବରରେ ପ୍ରଶ୍ନ ରହିଛି, କେଉଁ ସଂଖ୍ୟାକୁ 48 ଦ୍ୱାରା ଭାଗ କଲେ ଭାଗଫଳ 20, ଭାଗଶେଷ 15 ହେବ? ଏହି ପ୍ରଶ୍ନଟିର ସମାଧାନ କିପରି କରିବା, ଏ ସ୍ଲାଇଡ଼ରେ ଜାଣିବା। ଏଠାରେ ଭାଜକ ରହିଛି 48, ଭାଗଫଳ 20, ଭାଗଶେଷ 15। ତେଣୁ ଭାଜ୍ୟର ସୂତ୍ରଟି ଲେଖିବା, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ମୂଲ୍ୟ ବସାଇବା। ଭାଜକ ହେଉଛି 48 ଗୁଣନ ଭାଗଫଳ 20 ମିଶାଣ 15। 48ରେ 20 ଗୁଣନ କଲେ ପାଇବା 960। 960ରେ 15କୁ ଯୋଗ କଲେ ପାଇବା 975। ତେଣୁ ଅତଏବ ନିର୍ଣ୍ଣୟ ସଂଖ୍ୟାଟି 975। ଏହିପରି 1 ନମ୍ବର, 2 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ସେହିପରି ଏଠାରେ 3 ନମ୍ବର ପ୍ରଶ୍ନଟି କିପରି ସମାଧାନ କରିବା, ପ୍ରଶ୍ନଟି ବୁଝିବା, ସମାଧାନ କିପରି ହେବ ସ୍ଲାଇଡ଼ରେ ଜାଣିବା। 3 ନମ୍ବର ପ୍ରଶ୍ନଟି ରହିଛି, ପାଞ୍ଚ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 87 ଦ୍ୱାରା ବିଭାଜ୍ୟ? ଏହି ପ୍ରଶ୍ନଟିର ସମାଧାନ କିପରି କରିବା, ଏହି ସ୍ଲାଇଡ଼ରେ ଜାଣିବା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99,999, ଅର୍ଥାତ୍ ପାଞ୍ଚଟି ନଅ। ତେଣୁ 99,999କୁ ପ୍ରଥମେ 87 ଦ୍ୱାରା ହରଣ କଲେ ଭାଗଫଳ ପାଇବା 1149, ଭାଗଶେଷ ପାଇବା 36। ତେଣୁ ଭାଗ ଶେଷକୁ ଆମେ ଭାଜ୍ୟରୁ ବିୟୋଗ କରିବା, ଅର୍ଥାତ୍ 99,999ରୁ 36 ବିୟୋଗ କଲେ ପାଇବା 99,963। ତେଣୁ ଅତଏବ ନିର୍ଣ୍ଣୟ ସଂଖ୍ୟାଟି 99,963, ଅର୍ଥାତ୍ 99,963କୁ 87 ଦ୍ୱାରା ବିଭାଜ୍ୟ। ଏହି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 99,963 87 ଦ୍ୱାରା ବିଭାଜ୍ୟ। ଏହିପରି 3 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ସେହିପରି 4 ନମ୍ବରରେ ପ୍ରଶ୍ନ ରହିଛି, ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା 660 ଜଣ। ସେମାନଙ୍କ ମଧ୍ୟରୁ ପ୍ରତି 10 ଜଣରେ ଜଣେ କ୍ରିକେଟ ଖେଳିପାରେ। ପ୍ରତି 11 ଜଣକୁ ନେଇ ଗୋଟିଏ କ୍ରିକେଟ ଟିମ୍ ତିଆରି କଲେ କେତୋଟି ଟିମ୍ ହେଇପାରିବ? ଏହି ପ୍ରଶ୍ନଟିର ସମାଧାନ କିପରି ହେବ, ଏହି ସ୍ଲାଇଡ଼ରେ ଜାଣିବା। 10 ଜଣରେ ଜଣେ କ୍ରିକେଟ ଖେଳାଳି, ତେଣୁ 660 ଜଣରେ 660 ହରଣ 10 ସମାନ 66 ଜଣ କ୍ରିକେଟ ଖେଳାଳି। ତେଣୁ 660କୁ 10ରେ ହରିଲେ ପାଇବା 66। ତେଣୁ 66 ଜଣ କ୍ରିକେଟ ଖେଳାଳି। ତେଣୁ 11 ଜଣଙ୍କୁ ନେଇ ଗୋଟିଏ ଟିମ୍ ହେଲେ 66 ଜଣଙ୍କୁ ନେଇ ଟିମ୍ ତିଆରି ହେବ। 66 ହରଣ 11, 6ଟି ଟିମ୍। ତେଣୁ ଅତଏବ ବିଦ୍ୟାଳୟରେ 6ଟି କ୍ରିକେଟ ଟିମ୍ ତିଆରି ହୋଇପାରିବ। ଏହିପରି ଆମେ 3 ନମ୍ବର, 4 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠ ଶ୍ରେଣୀର ବିଦ୍ୟାର୍ଥୀ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।